ଆମକୁ ଟିକେ ଛାଡ଼।
ଲାଇଟ୍ଟା ଦେଲ।
ଆମର ଟିକେ ବୁଲେଇ ଦିଅ। ହେଲା।
ମିଳିଲା ନାହିଁ ତ ଏଇଠିକି ଆଇକି ଚଲେଇଲେ ନା।
ମନ ଖୁସ ନାହିଁ। ଧୀରେ ଭାଇ ଖାଲି ବଡି।
ଗୋଟେ ଥର ଭାଙ୍ଗିଦବ ଭାଙ୍ଗିବା ପାଇଁ ବା।
ନାଇଁ, ଆଇଲେ ହେଲେ ଚାଲିବା କେସ୍ କରିଦଉଛି।
ମୁଣ୍ଡରେ
ଇଏଟା
ସେ ଠାକୁରଙ୍କ ଇଚ୍ଛାରେ ତାର ପୁନରାବୃତ୍ତି ପାଇଁ କଳାକାର ଭାଇମାନେ ଉତ୍ସାହ ସହିତ ଆଜି କଳା ପ୍ରଦର୍ଶନ କରିବେ। ସେଥିରେ ଯାହା ତ୍ରୁଟି ରହିବ ନିଶ୍ଚିତ, କିନ୍ତୁ ତାକୁ ପରିମାର୍ଜିତ ପାଇଁ ମୁଁ ଠାକୁର ଜଗନ୍ନାଥଙ୍କ ଚରଣରେ ଜନ୍ମ ଜନ୍ମାନ୍ତର ଶରଣ ରଖି ନିବେଦନ କରୁଛି। ପଞ୍ଚାୟତ ଭାଇମାନେ ଆଜି ନିଶ୍ଚିତ ଭାବେ ଜମା ରହିବେ, ତେଣୁ ନାଟକ ଉପବେଶନ କରି ଭୁଲ ତକ ଛାଡ଼ି ଭଲ ତକ ନେବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ହ୍ୟାଲୋ, ଆମର ପ୍ରଶ୍ନ।
ଧନ୍ୟବାଦ। ମୁଁ ଆପଣଙ୍କ ମାଷ୍ଟରଙ୍କୁ ଅନୁରୋଧ କରୁଛି, ଆପଣ ଆମର ନାଟକ ଆରମ୍ଭ କରନ୍ତୁ। ଜୟ ହିନ୍ଦ, ଜୟ କଳା।
ପଞ୍ଚମ ଖୋଲି କାଳିଆ ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର। ପଞ୍ଚମ ଦ୍ୱାର ଖୋଲି କାଳିଆ ବଡ଼ ଦେଉଳ ତୋର, ବଡ଼ ଦେଉଳ ତୋର। ଦୁଃଖ ନାଶନ ତୁ ହେ ଦୁଆର ଦେଉ, ଦୁଃଖ ନାଶନ ତୁ ହେ ଦୁଆର ଦେଉ, ହେ ବଡ଼ ଗୋପୀନାଥ।
ଗ୍ରାମ ଖଣ୍ଡଦେଉଳି ମହାପୌରାଣିକ ନାଟକ ମଞ୍ଚସ୍ଥ କରିବୁ। ହସେ ରାବଣ କାନ୍ଦେ ଜାନକୀ। ନାଟ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାମଚନ୍ଦ୍ର ପ୍ରଧାନ। ସରପଞ୍ଚଙ୍କ ବାବୁ ଅଧିକାରୀ ଶ୍ରୀଯୁକ୍ତ ଅରିଜିତ ସ୍ୱାଇଁ। ଲାଇଟ୍ ଆଣ୍ଡ ସାଉଣ୍ଡ ଓ ରୂପସଜ୍ଜା ସିପିଟି ମା କାଳୀ। ସାକ୍ସୋଫୋନ ମାଷ୍ଟର ବ୍ରହ୍ମପୁର କାଲାସାଇ ରାମ ଓ ତବଲିଷ୍ଟ ଲୁଚାପଡ଼ା ଦଣ୍ଡପାଣି ପ୍ରଧାନ। ଲେଡି ଆର୍ଟିଷ୍ଟ ମିଷ୍ଟର ରାଜା ବାବୁ। ଅନୁଷ୍ଠାନଙ୍କର ସମସ୍ତ ଦାୟିତ୍ୱ ଖଣ୍ଡଦୋଳି ଗ୍ରାମବାସୀ ବୃନ୍ଦ।
ଏହି ଯେ ନିର୍ଜନ ସ୍ଥାନ, ନାରଦ ଆସିଅଛେ ସୂର୍ଯ୍ୟ ରଶ୍ମି ସାଥେ। ଏହିଠାରେ ବସି, ଏହିଠାରେ ବସି ଦେବାଧିପତି ବ୍ରହ୍ମାଙ୍କୁ କରିବି ଆରାଧନା।
ମନରୁ ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର।
କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟେ।
ଦିଗ୍ବିଜୟୀ।
ହଁ, ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟେ, ଦିଗ୍ବିଜୟୀ ହୋଇବି ତ୍ରୈଲୋକ୍ୟେ।
ଓମ୍ ସୃଷ୍ଟିକର୍ତ୍ତା ବ୍ରହ୍ମା ଦେବାୟ ନମଃ। ଭଜନେ ବେଟି ହସନେ ମୁଝେ ଭଜନେ। ଯୋଗୀବର, ଭଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତବ ଆଗେ ଉଭାସି ସରସୀ ସୁନ୍ଦରୀ। କିଏ?
କିଏ ତୁମେ ନାରୀ? ଚାଲିଯାଅ ଏଠାରୁ। କଠୋର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଦିଗ୍ବିଜୟୀ।
କିନ୍ତୁ ମନେ ରଖ, ଆଶା ତବ ରହିବ ଅପୂର୍ଣ୍ଣ। ତୁମରି ଲାଗି ଗୋଲକପତି ସ୍ୱୟଂ ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ଯାଉଅଛି ମୁହିଁ, ଆଶା ତବ ହୋଇବ ବିଫଳ, ଆଶା ତବ ହୋଇବ। ଆନନ୍ଦ, ମହାନନ୍ଦ, ବହୁଦିନ ପରେ
ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜି ବରଲାଭ କରିଛି। ଆଉ ଚିନ୍ତା ନାହିଁ।
ମନର ସମସ୍ତ ଭ୍ରାନ୍ତ ମୋର କରିଣ ଅନ୍ତର ସନ୍ତୁଷ୍ଟ କରାଇ ସୃଷ୍ଟିପତି ବ୍ରହ୍ମାଙ୍କୁ
ଦିଗ୍ବିଜୟ ହୋଇବି ତ୍ରୈଲୋକ୍ୟେ, ଚିନ୍ତା ନାହିଁ ଆଉ।
ଯିବି।
ଯିବି ସୁରଙ୍କୁ ଯୁଦ୍ଧରେ କରିଣ ବିତାଡ଼ିତ, ସ୍ୱର୍ଗପୁର କରିଣ ଆକ୍ରମଣ, ଲଙ୍କା ନଗର ହୋଇବି ଦିଗ୍ବିଜୟୀ, ଲଙ୍କା ନଗର ହୋଇବି ଦିଗ୍ବିଜୟୀ। ଏହା ମୋର କଠୋର କଠୋର ପ୍ରତିଜ୍ଞା।
ଜୟ ବିଜୟ ମୁକ୍ତି ପାଇଁ ଆର୍ତ୍ତକଣ୍ଠେ ଡାକନ୍ତି ଆକୁଳେ। ମଣି ମଣ୍ଡଳେ ଦୁଜଣେ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପରେ ଦୁଜଣେ ହୋଇଥିଲେ ଉଦ୍ଧାର। ରାବଣ କୁମ୍ଭକର୍ଣ୍ଣ ନାମରେ ନର ମଧ୍ୟରେ ହୋଇଛନ୍ତି ଜନ୍ମ। ଶକ୍ତି ଭାବେ ପୂଜି ମତେ ହୋଇବେ ଉଦ୍ଧାର।
ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର ନାରାୟଣ। ରାବଣର ଅତ୍ୟାଚାର ଆମେ ଆଉ ସହ୍ୟ କରିପାରୁନାହୁଁ ପ୍ରଭୁ, ରକ୍ଷା କର।
କାନ୍ଦନା କାନ୍ଦନା ଧରା ଦେବୀ, ରାମ ରୂପରେ ଦଶରଥ ଗୃହେ ଜନ୍ମ ନବିଲି ମୁହିଁ। ସୁଜ୍ଞାନୀ ଭକ୍ତ କର୍ଣ୍ଣରେ ମୋହର ଦୁଇ ସ୍ଥିତିରେ ମୁଁ ଧରିବି ନବ ଅବତାର। ଭକ୍ତଙ୍କୁ ମୋର କରିବି ଉଦ୍ଧାର। ପୂର୍ଣ୍ଣବ ମୋର ସପ୍ତମ ଅବତାର, ପୂର୍ଣ୍ଣବ ମୋର ସପ୍ତମ ଅବତାର।
ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ତମ ସାଥେ ବନ୍ଧୁ କରିଥିଲି ଭାବ ଦେଶ ଦର୍ଶନ ପାଇଁ। ଇଚ୍ଛା ଥିଲା ବନ୍ଧୁ ତମ ହାତ ଧରି ବୈକୁଣ୍ଠ ଯିବା ପାଇଁ। ସ୍ୱର୍ଗଦ୍ୱାର ଯାଏ ବାଟ ମୁଁ ଦେଖିଛି, ଯାଇ ନାହିଁ ଜାଗାକୁ। ଯାଉ ଯାଉ ଦେଖେ କୁଆଡ଼େ ଯାଉଛି ସ୍ୱର୍ଗକୁ ନରକକୁ। ଗଲା ଜନମର କରମ ଯୋଡ଼ିବ, ଏଇ ଜନମର କରମ ଫେରିବ। ଗଲା ଜନମର କରମ ଯୋଡ଼ିବ, ଏଇ ଜନମର କରମ ଫେରିବ। ଲିଖିତିରେ ତଉଲିବ, ବୁଢ଼ା ହେଲେ କିଛି ଛୋଡ଼ିଦେବ ବନ୍ଧୁ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ, ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ ବିଦାୟ। ଯାହା ସୁଖ ଦେଲ ସାଥିରେ ନେଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ସୁଖ ଦେଲ ଛାଡ଼ି ମୁଁ ଯାଉଛି, ଯାହା ସୁଖ ଦେଲ ସାଥିରେ ନେଉଛି। ସନ୍ତୋଷରେ ହେବ ଦାହ ସିଂହଦ୍ୱାର ବିନା ଅଶେଷ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହେ ବନ୍ଧୁ।
କାହିଁ ତ ଯଜ୍ଞ ହେଲା ସମାପନ, କାହିଁ ଏ ଯାଏଁ ତ ସ୍ୱାମୀ ନଦେଲେ ଦ୍ରବ୍ୟାଞ୍ଜଳି। କୈକେୟୀ, ଏହି ଦେଖ ଆସୁଛନ୍ତି ସ୍ୱାମୀ, ହସ୍ତେ ଘେନି ଦ୍ରବ୍ୟାଞ୍ଜଳି।
ବାପା,
ମୋ ଗଳା ମାଣିକ ମୋତି, ଝୁଲରେ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ଝୁଲରେ ଝୁଲଣ ହାତୀ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଆହା ମୋ ଗଳାର ହାର, ଅଯୋଧ୍ୟା କୁଳ ତିଳକ। ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ, ମୋ ଗଳା ମାଣିକ ମୋତି, ଝୁଲରେ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ, ଝୁଲମ ଝୁଲଣ ହାତୀ।
ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା, ସେ ଗୁରୁ ବଶିଷ୍ଠ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅପେକ୍ଷାରେ ଅଛନ୍ତି। ସେ ତାଙ୍କରି ଅସ୍ତ୍ର ବିଦ୍ୟା ଶେଷ କରିଲେ ଗୁରୁ ବଶିଷ୍ଠଙ୍କ ନିକଟକୁ ନେଇଯାଅ ରାଣୀ। ଅପୁତ୍ରିକ ରାଜା ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ର ମୁଖ କରିଲେ ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରୁଛନ୍ତି ଅଯୋଧ୍ୟା ରାଜପୁରୀ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଭାଗ୍ୟର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତମ ତପଯୋଗ ମନ୍ତ୍ର।
ତୁମେ ଧନୁବିଦ୍ୟାରେ ପ୍ରସ୍ତୁତ ଦେଖିଲି, ତୁମେ କେତେ ବିଦ୍ୟା କରିଛ ସାଧନ?
ତବାଦେଶ ଶିରଧାର୍ଯ୍ୟ ଗୁରୁଦେବ।
ବତ୍ସ ଲକ୍ଷ୍ମଣ, ତୁମେ ମଧ୍ୟ ଭାଇଙ୍କ ପରି ଧନୁବିଦ୍ୟାରେ ପ୍ରସ୍ତୁତ ହୁଅ। ଦେଖିବି ତୁମେ କେତେ ବିଦ୍ୟା କରିଛ ସାଧନ।
ଅବତୀର୍ଣ୍ଣ।
ସମସ୍ତ ବିଦ୍ୟାରେ ବିଜୟୀ ହୋଇଛ। ମୁଁ ତୁମର ଆଶୀର୍ବାଦ। ତୁମେ ଚାରି ଭାଇ ସ୍ଥିତି ରଖିଯାଅ ରାମାୟଣ ଇତିହାସରେ ଚିରସୈନ୍ୟ ପାଇଁ। ସାନ ବତ୍ସ, ଯିବା ବିଦ୍ୟାଳୟରେ ମାତା ପିତା କାହିଁ ଆଶୀର୍ବାଦ ପ୍ରସତି ତୁମରି।
ଏବେ ଚାଲନ୍ତୁ ଗୁରୁଦେବ।
ଅପୁତ୍ରିକ ଦଶରଥ ଭାଗ୍ୟକ୍ରମେ ଆଜି ପୁତ୍ରମୁଖ କରିଲେ ଦର୍ଶନ। ତିନି ରାଣୀ ଚାରି ତନୟର ହୋଇଲେ ଜନନୀ। ଆହା, କି ଭାଗ୍ୟବାନ ମୁହିଁ! ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରୁଛନ୍ତି ଅଯୋଧ୍ୟା ରାଜପୁରୀ ମୋର। ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଗୌରବର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତୁମେ, ଧନ୍ୟ ତବ ତପଯୋଗ ମନ୍ତ୍ର। କି ଭାଗ୍ୟବାନ ରାଜା ଦଶରଥ! ଅପୁତ୍ରିକ ଦୋଷରୁ ମୁକ୍ତି ପାଇଁ ମୁଁ ନିଜକୁ ମହାଧନ୍ୟ ଋଷ୍ୟଶୃଙ୍ଗ ମୁନିଙ୍କ ଆଶ୍ରମରୁ, ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ପୁତ୍ର କରିଛନ୍ତି ଲାଭ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଲୋକିତ କରୁଛନ୍ତି ଅଯୋଧ୍ୟା ରାଜପୁରୀ ମୋର। ଆଜି କି ଆନନ୍ଦର ଦିନ! ହେ ଋଷି ମୁନି ପୁଙ୍ଗବ, ତୁମରି କରୁଣାରେ ଆଜି ଅଯୋଧ୍ୟାର ଭାଗ୍ୟର ବି ଉଦୟ ହୋଇଛି। ଧନ୍ୟ ଧନ୍ୟ ତବ, ଧନ୍ୟ ତବ ତପଯୋଗ ମନ୍ତ୍ର।
ଜୟ ଅଯୋଧ୍ୟାପତି ମହାରାଜ ଦଶରଥଙ୍କର ଜୟ। ଜୟ ଅଯୋଧ୍ୟାପତି ମହାରାଜା ଦଶରଥ।
ଗୁରୁ ବିଶ୍ୱାମିତ୍ର, ପ୍ରଣାମ ତବ ଚରଣ ପଙ୍କଜ।
କଲ୍ୟାଣମସ୍ତୁ ରାଜା ଦଶରଥ।
ଆସନ୍ତୁ ମହର୍ଷି, ଆସନ ଅଳଙ୍କୃତ କରନ୍ତୁ। ତବ ଆଗମନ ମମ ପବିତ୍ରାଳୟ, କି କାରଣେ ଆଗମନ ତବ ଆଜି ମୋ ପ୍ରାସାଦେ?
ଆସିଛି, ଆସିଛି ମୁଁ ତମ ପାଖେ ହେଲି ଏକ ପ୍ରାଣର କାମନା। ଜାଣିଲି ମୁଁ ଯୋଗ ବଳେ ଭଗବାନ ପୁତ୍ର ରୂପେ ଜନ୍ମିଛନ୍ତି ତମ ରାଜପୁରେ। ଧନ୍ୟ ଧନ୍ୟ ତୁମେ ଭାଗ୍ୟବାନ ରାଜା।
ଏବେ ମୁନି ଋଷିଗଣ କରିବାକୁ ତାରକୀ ରାକ୍ଷସୀ ଆସି କଲେ ଯଜ୍ଞ ନଷ୍ଟ। ମାତ୍ର ଦୁଷ୍ଟ ରାକ୍ଷସୀ କି କେହି ନ ପାରନ୍ତି। ତା ନ ପାରେ ଜାଣିଲି ସକଳ। ପୁତ୍ର ତବ ରାମଚନ୍ଦ୍ର ତାରକା ବିନାଶ ଏକା ହୋଇବେ ସାମର୍ଥ। ସେ କାରଣେ ଆସିଅଛି ମୁନି। ରାମ ଆଉ ଲକ୍ଷ୍ମଣକୁ ଘେନିଯିବି ତାରକୀ ନିଧନେ।
ନା, ନା, ଅତି ଅଳ୍ପ ବୟସ ରାମ ଧନୁର୍ବାଣ ନ ଜାଣନ୍ତି ଧରି କି କରିବେ ରଣ? ଦେଖି ନାହାନ୍ତି ସେ କେବେ ଗିରିଧର ଗହନ ଜଙ୍ଗଲ, ଶୁଣି ନାହାନ୍ତି ସେ ହିଂସ୍ର ଜନ୍ତୁଙ୍କ ଗର୍ଜନ। କିପରି କୁହନ୍ତୁ ମହର୍ଷି, ଯିବେ ଗୃହେ ବନେ?
ଦଶରଥ, ଏବେ ପୁତ୍ର ସ୍ନେହ ନଦେବୁ ମୋ ସାଥେ ଶ୍ରୀରାମ ଲକ୍ଷ୍ମଣ। ଆରେ ଆରେ ଜ୍ଞାନହୀନ ଅଯୋଧ୍ୟା ଭୂପାଳ, ତାର ନାମେ କମ୍ପେ ତ୍ରିଭୁବନ, ତାର ନାମେ ଶଙ୍କିତ ଦେବତା ଦାନବ, ଲକ୍ଷ ଲକ୍ଷ ଗନ୍ଧର୍ବ କିନ୍ନର ଏହି ବିଶ୍ୱାମିତ୍ର ପୁରୀ କରୁଛୁ ଅପେକ୍ଷା। ଦେଖ ମୂର୍ଖ ରାଜା,
ନା,
ଏମିତି ସେ ଅଯୋଧ୍ୟା ତମ କରିଦେବି।
ନା,
ମୂର୍ଖର
ନା, ନା,
ଏଇ ଯେ କର୍ଣ୍ଣ ବିଶ୍ୱାମିତ୍ର ପରାକ୍ରମ।
ନା, ସ୍ଥିର ହୁଅନ୍ତୁ ମହର୍ଷି, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ସେ ଦୁହିଁଙ୍କୁ ଏଠେ।
ରାଜା, ଅବିଳମ୍ବେ ନେଇ ଆସ ଶ୍ରୀରାମ ଲକ୍ଷ୍ମଣ।
ବତ୍ସ ରାମ, ଲକ୍ଷ୍ମଣ, ଗୁରୁଙ୍କ ଚରଣେ କର ନମସ୍କାର। ଗୁରୁଦେବ, ନିଅନ୍ତୁ ଏଇ କୁଳ ଉଜ୍ଜଳ ମଣି ଶ୍ରୀରାମ ଲକ୍ଷ୍ମଣ।
ତେବେ ଯାଉଛୁ ରାଜା, ତାରକୀ ନିଧନ କରି ଆସିବୁ ଚଞ୍ଚଳ। ଆସ ରାମ ଲକ୍ଷ୍ମଣ, ଯିବା ଆମ୍ଭେ ତାରକୀ ନିଧନେ।
ତେବେ ଚାଲନ୍ତୁ ଗୁରୁଦେବ।
ଆହା, ଆହାରେ ମୋର ଭରତ ଶତ୍ରୁଘ୍ନ, କାହିଁ ଛାଡ଼ିଗଲ ଏକା କରି ମୋତେ? ତୁମରି ବିହୁନେ ବାପ ଚତୁର୍ଦିଗ ଦିଶଇ ଅନ୍ଧାର। ଭରତ, ଭରତ।
ଏ ହେଉଛି ସେ ସରଜୁ ନଦୀ। ଏହିଠାରେ ଯିବା ପାଇଁ ଦୁଇ ଗୋଟି ପଥ ଅଛି। ଶୁଣ ଶ୍ରୀରାମ, ଏଇ ରାସ୍ତା ଦେଇ ଗଲି ତିନି ପ୍ରହରରେ ପହଞ୍ଚିବା ଆଶ୍ରମେ, ମାତ୍ର କୌଣସି ଭୟ ନାହିଁ। ଆଉ ଏଇ ରାସ୍ତା ଦେଇ ଗଲେ 3 ଦିନରେ ପହଞ୍ଚିବା ଆଶ୍ରମେ। କିନ୍ତୁ ଏଇ ରାସ୍ତାରେ ଜାନକୀ ନାମେ ରାକ୍ଷସୀ ରହିଛି। ଋଷି ମୁନିମାନଙ୍କୁ ଦେଖିଲେ ଗୋଦା ଗୋଦା ଧରି ସେ ଗିଳି ଦଉଛି। ତୁମର କେଉଁ ପଥେ ଯିବାକୁ ଇଚ୍ଛା ତାହା ପ୍ରକାଶ କର।
ବିପଦ ପଥେ ଯିବା ନାହିଁ ଚଲୁନି, ଅନ୍ୟ ରାସ୍ତା ଦେଇ ପହଞ୍ଚିବା ଆଶ୍ରମେ।
ଓ ଏତେ ହୀନ ଦୁର୍ବଳତା ସେହି ଶ୍ରୀରାମ ଲକ୍ଷ୍ମଣ, ଯେଉଁ ଗୋଲକପତି ବିଷ୍ଣୁ ମାନବ ରୂପ ଧରି ହୋଇଛନ୍ତି ଜନ୍ମ, ଧ୍ୱଂସ କରିବାକୁ ରାକ୍ଷସ ବଂଶ। ସେ ପୁଣି ଏତେ ହୀନ ଆଉ ଦୁର୍ବଳତା। ଆଚ୍ଛା, କହିଲ ବାଳକେ, ତୁମର ନାମ?
ଶୁଣନ୍ତୁ ମହର୍ଷି, ମୋର ନାମ ଭରତ।
ଓ।
ଏଇ ମୋର ସାନୁଜ ଶତ୍ରୁଘ୍ନ।
ଏତେ ବର୍ଷ ଘାତକ ଖଣ୍ଡ ଦଶରଥ ନ ଦେଇ ମତେ ଶ୍ରୀରାମ ଲକ୍ଷ୍ମଣ, ଖଣ୍ଡାଇଅଛୁ ମତେ ଭରତ। ଦେଖିବି, ଦେଖିବି ଭଣ୍ଡ ଦଶରଥ କେତେ ଭଣ୍ଡ ଶ୍ରୀକୃଷ୍ଣ ତୁହି। ନ ଦେଇ ମତେ ଶ୍ରୀରାମ ଲକ୍ଷ୍ମଣ, ଭୁଲାଇଅଛୁ ରାମ ଲକ୍ଷ୍ମଣ। ଚାଲ ତୁମ୍ଭ ପିତାଙ୍କ ନିକଟେ, ଦେଖିବି, ଦେଖିବି ଏ ଭଣ୍ଡ ଦଶରଥ।
ହେଇଗଲା ମତେ ଏକା କରି ତୁମରି ବିହୁନେ ବାପ, ଚତୁର୍ଦିଗ ଦିଶଇ ଅନ୍ଧାର। ଓ ଭଗବାନ, କଣ କଲା, କଣ କଲା କ୍ରୋଧୀ ବିଶ୍ୱାମିତ୍ର?
ନ ଦେଇ ମତେ ଶ୍ରୀରାମ ଲକ୍ଷ୍ମଣ, ଖଣ୍ଡାଇଅଛୁ ଭରତ ଶତ୍ରୁଘ୍ନ ପ୍ରଥମ ସ୍ମରଣ। ହେଲି ସେ ଅଯୋଧ୍ୟା ନଗରରେ ସରକାର ନିଜେ ଜାଣିଲ ହୋ ବିଶ୍ୱାମିତ୍ର ପରାକ୍ରମ।
ନା, ଅଭିଶାପ ଦିଅନ୍ତୁ ନାହିଁ ମହର୍ଷି, ଅଭିଶାପ ଦିଅନ୍ତୁ ନାହିଁ। ଯିବେ, ଯିବେ ତମ ସାଥେ ଶ୍ରୀରାମ ଲକ୍ଷ୍ମଣ। ଯାଏ ଏବେ ଘେନି ଆସେ ସେ
ଅଜ୍ଞାନ ରାଜ ଭାବିଛୁ ରାମଚନ୍ଦ୍ର ତାରକା ନିଧନ ଲାଗି ହୋଇବ ଅକ୍ଷମ। ଜ୍ଞାନ ଚକ୍ଷୁ କରି ଉଚ୍ଚାଳନ ଦେଖିନିଅ ଥରେ, ଇଏ ପୁତ୍ର ତମ ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ ରୂପ ହୋଇଛନ୍ତି ଜନ୍ମ।
ତେବେ ବିଦାୟ ଦିଅନ୍ତୁ।
ଅବିଳମ୍ବେ ନେଇ ଆସ ଶ୍ରୀରାମ ଲକ୍ଷ୍ମଣ।
ବିଦାୟ ଦିଅନ୍ତୁ ଗୁରୁଦେବ, ଯାଏ ଏବେ ଘେନି ଆସେ ଏଠି।
ଅବିଳମ୍ବେ ନେଇ ଆସ ସେହି ଶ୍ରୀରାମ ଲକ୍ଷ୍ମଣ। ଆପ୍ରାଣ ଆବେଗେ ଚାହିଁଅଛି ତୁମ୍ଭର ଦୃଷ୍ଟିକୁ। ଆସ ଆସ ରାମ ଲକ୍ଷ୍ମଣ। ଏହି ଆସୁଛନ୍ତି ରାମ ଲକ୍ଷ୍ମଣ।
ବତ୍ସ ରାମ ଲକ୍ଷ୍ମଣ, ବାବା ଗୁରୁଙ୍କ ଚରଣେ କର ଆଚମନ।
ହେ ମୁନି ଶ୍ରେଷ୍ଠ, ଘେନନ୍ତୁ ପ୍ରଣାମ ଆମ୍ଭର।
ରାମ, ତୁମେ ସେହି ଜଗତ ଜୀବନ ରାମ। ଆସ ଆସ ରାମ, ହରିବାକୁ ଦୁଃଖର ବେଦନା। ଯଦି ଆସିଛ ଧରାରେ ହେ ଧରଣୀ ପାଳକ, ରକ୍ଷା କର ଧରଣୀ ତୁମର।
ପୂର୍ବେ ଅନ୍ଧ ମୁନିଙ୍କ ଶାପେ ମୃତ୍ୟୁ ମୋର କପାଳେ ଲିଖନ। ବାବା, ମୃତ୍ୟୁ କାଳେ ପୁତ୍ର ମୁଖ ନ ପାରିବି ଦେଖି। ଯେତେବେଳେ ହେବ ମୃତ୍ୟୁ ମୋର ନ ପାରଇ ଜାଣି। ତେଣୁ ଦଣ୍ଡେ ହେଲେ ରାମକୁ ମୁଁ ପାଶରୁ ନ କରେ ଅନ୍ତରା।
ବାବା,
ଅନ୍ଧ ରାଜା କେମ୍ପ ତୁମେ ହେଉଛ ଚଞ୍ଚଳ, ରାମ ଲାଗି ନ କର ଭାବନା। ଜୟ ହୋଇ ଅତି ଶୀଘ୍ର ଫେରିବେ ଶ୍ରୀରାମ। ଆସ ରାମ ଆସ ଧରଣୀ ପାଳକ, ଯିବାମ୍ଭେ ତାଡ଼କେ ନିଧନେ।
ରକ୍ଷା କର ରାମ, ରକ୍ଷା କର ଲକ୍ଷ୍ମଣ, ରକ୍ଷା କର, ରକ୍ଷା କର।
ଏହି ଶୁଣିପାରୁଛ, କ୍ରନ୍ଦନ୍ତି ବସୁମାତା ଆହ୍ୱାନ କରନ୍ତି ତୁମକୁ।
ବିଦାୟ ଦିଅନ୍ତୁ ବାବା, ମାତ୍ର ପାଦ ଧୂଳି ଘେନି ଯିବୁ ଆମ୍ଭେ ମହର୍ଷିଙ୍କ ସାଥେ। ପ୍ରଣାମ ଚରଣେ କର।
ଯାଅ ବତ୍ସ ରାମ ଲକ୍ଷ୍ମଣ, କରେ ଆଶୀର୍ବାଦ, ନିରାପଦେ ଫେରି ଆସ ଗୃହେ।
ଚାଲନ୍ତୁ ମହର୍ଷି, ଆଉ ବିଳମ୍ବ କାହିଁକି? ଧରାର କଲ୍ୟାଣ ଲାଗି ଦୁଇ ଭାଇ ଆମ୍ଭେ ବର୍ତ୍ତମାନ ଢାଳିଦେବୁ ପ୍ରାଣ। ଚାଲନ୍ତୁ।
ଆସ ରାମ ଲକ୍ଷ୍ମଣ।
ତୁମେ। ଏଇ ରାମ ଚାଲିଯାଏ ଋଷିଙ୍କ ସଙ୍ଗର। ରାମ, ରାମ।
ରାମଚନ୍ଦ୍ର ପବିତ୍ର ଅତ୍ୟନ୍ତ ଧୀରେ ଧୀରେ ଆଦେଶେ ଧନ ଚଲ ବେଗେ ରାମ, ବିପଦ ସ୍ଥାନ ଏ ବନେ ବାସ କରେ ତାରକୀ ରାକ୍ଷସୀ, ପାଇଲେ ସନ୍ଧାନ ଆମର ଆକ୍ରମଣ କରିବ ନିଶ୍ଚୟ।
ଗୁରୁଦେବ, କିଛି ଭୟ କରନ୍ତୁ ନାହିଁ। ଚାଲନ୍ତୁ ଏଠିକେ। ଯେଉଁ ପଦ ତାରକୀ ରାକ୍ଷସୀ ଆସି କରେ ଆକ୍ରମଣ, ସୁନିଶ୍ଚିତ କରେ ମୋର ହୋଇବ ନିଧନ।
ବିଷଦନ୍ତର ଦୃଷ୍ଟ ବଡ଼ ଭୟଙ୍କରୀ, ଉପଦ୍ରବ୍ୟତା ଲବଣ ଚଳ କମ୍ପେ ଥରହର। ଚାଲ ବେଗେ ରାମ, ବିପଦ ସ୍ଥାନ, ଆସିଲେ ଦୃଷ୍ଟ ରାକ୍ଷସୀ ଘଟିବ ଅନର୍ଥ।
କିଛି ଭୟ ନାହିଁ ମହର୍ଷି, ଆସୁଛି ରାକ୍ଷସୀ କରୁରଣ ସଙ୍ଗରେ ମୋହର ନିଶ୍ଚୟ ରାକ୍ଷସୀଟି ପଠାଇବି ସଞ୍ଜୀବନୀପୁରେ। କାହିଁ ଏହି ତ ଭୀଷଣ ରାକ୍ଷସୀ ଭକ୍ଷଣ କରିଛି କେତେ ଯେ ଋଷିଙ୍କର ପ୍ରାଣ, ନଷ୍ଟ ଭ୍ରଷ୍ଟ କରିଛି କେତେ ଯଜ୍ଞ ଅନୁଷ୍ଠାନ। କିନ୍ତୁ ଆଜି ପଡ଼ିଲେ ସମ୍ମୁଖେ ମୋହର, ସଦାସର ପଠାଇବି ନରକ।
ଖାଇବି। ବହୁ ଦିନ ଉପବାସୀ ମହି ବଡ଼ କ୍ଷୁଧା। କିଏ ତୁମେ ନିରୀହ ହର ସବଳ ବାଳକ? ଆସ, ଚାଲି ଆସ। ରାମ, ଏଇ
ରାକ୍ଷସୀ
ଅଗ୍ରଜ, କି ଭୟଙ୍କର ରୂପ ଏହାର! ଏ କଣ କହୁଛି, ରାକ୍ଷସୀ ଆମକୁ କରିବ ଭକ୍ଷଣ।
ଭୟ କରନା ଲକ୍ଷ୍ମଣ, ଆସୁଛି ରାକ୍ଷସୀ, ନିଶ୍ଚୟ ମୋର ବଳେ ହୋଇବ ନିଧନ।
ଖାଇବି, ପ୍ରାଣ ଭରି ଖାଇବି। ଆସ।
ରାମଚନ୍ଦ୍ର, ଏହି ସେ ରାକ୍ଷସୀ।
ରେ ମୃତ ଅଭିଳାଷୀ ଶିଶୁ, ଜାଣି ନାହୁଁ ତୁଇ ତାରକୀର ଶକ୍ତି। ଏକା ସଙ୍ଗେ ଘେରିଛି କେତେ ଯେ ଜୀବନ। ମୋ ଆଗରୁ ଆଜି ତୁମେ ନ ପାଇବ ରକ୍ଷା। ଆସ, ଆଶା ମୋର ପୂର୍ଣ୍ଣ ହେବ।
ସାବଧାନ ଦୃଷ୍ଟ ରାକ୍ଷସୀ, ଭକ୍ଷଣର
କରିବ ତାଡ଼କୀ ରାକ୍ଷସୀ ହସ୍ତରୁ। ଆସ ଆସ ବିଶ୍ୱାମିତ୍ର, କେହି ମଧ୍ୟ ତୁମକୁ ରକ୍ଷା କରିପାରିବେ ନାହିଁ।
ସୁନିଶ୍ଚିତ ମରିଲା ରାକ୍ଷସୀ। ଶୁଭେ ନାହିଁ ଆଉ ତା ଗର୍ଜନ, ଶୁଭେ ନାହିଁ ଆଉ ଗଗନ ମଣ୍ଡଳ। ସୁନିଶ୍ଚିତ ମରିଛି ରାକ୍ଷସୀ।
ଗୁରୁଦେବ, କାହିଁ ଗଲା ଜ୍ୟେଷ୍ଠ ଭ୍ରାତା ମୋର? ଏକାକି ଏ ଘର ଅନ୍ଧକାର। ନା, ଯାଉଛି ମୁଁ ଭାଇଙ୍କ
ଲକ୍ଷ୍ମଣ।
ଏ ଗୁରୁଦେବ, ତମ ଆଶୀର୍ବାଦରେ ଦୁଷ୍ଟ ରାକ୍ଷସୀର ହୋଇଅଛି ମୃତ୍ୟୁ। ହଁ, ହାୟ ଲକ୍ଷ୍ମଣ, ତାର ତ କି ପରିଣ ନିଧନ ସରିଅଛି ମହି।
ଧନ୍ୟ ଧନ୍ୟ ତୁମେ ରାମ, ଧନ୍ୟ ତୁମ କାର୍ମିକର ଶକ୍ତି। ଏତେ ଦିନେ ମୁନି ଋଷି ହୋଇଲେ ଆଶ୍ରିତ। ଯଜ୍ଞ କର୍ମ ସମାପନ ହେବ ନିରାପଦେ, ଭୟ ଶୂନ୍ୟ ହେଲା ବନସ୍ଥଳ। ଏହି ଶୁଣିପାରୁଛ, ଆସୁଛନ୍ତି।